ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ତାହେଲେ ସରକାର ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣା କଲେ। ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ତାହେଲେ ଆପଣମାନଙ୍କର ସରକାର ନେଇଯାଉଛି। ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ଠାରୁ ପଇସା ସରକାର ନେଇଯାଉଛନ୍ତି। ତ ଆପଣମାନେ କେମିତି ଆପଣମାନେ ଜାଣିବେ ଆପଣମାନେ ଯୋଗ୍ୟ ହିତାଧିକାରୀ କିମ୍ବା ଅଯୋଗ୍ୟ ହିତାଧିକାରୀ? ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଆଉ ତା ସହିତ କହିନେବି କେଉଁମାନଙ୍କର ସରକାର ଆକାଉଣ୍ଟରୁ ଟଙ୍କା ନେଇସାରିଛନ୍ତି। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁଗଣ, ପ୍ରଥମେ ମୁଁ କହିନେଉଛି କେତେ ଲୋକ ଆକାଉଣ୍ଟକୁ ଟଙ୍କା ଯିବ। ତାପରେ ମୁଁ କହିନେବି କେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଟଙ୍କା ପାଇବେ। ତା ସହିତ ମୁଁ ଲାଷ୍ଟରେ କହିବି କେଉଁମାନେ ଅଯୋଗ୍ୟ ହିତାଧିକାରୀ, ସରକାର ତାଙ୍କ ଆକାଉଣ୍ଟରୁ ଟଙ୍କା ନେଇସାରିଛନ୍ତି। ମୁଁ ଲାଷ୍ଟ ଆପଣଙ୍କୁ କହିବି। ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତା ପୂର୍ବରୁ ମୁଁ କହିନେଉଛି ଆଉ କେତେ ଲୋକ ଟଙ୍କା ପାଇବେ ସୁଭଦ୍ରା ଯୋଜନାକୁ। ତ ମୁଁ କହିନେଉଛି, ଦେଖିପାରୁଥିବେ, ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। କେବେ ଆସିବ, ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତା ପୂର୍ବରୁ ମୁଁ କହିନେଉଛି, ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ତ ଆପଣମାନେ କ୍ଲିୟର ଅଛନ୍ତି, ଆପଣଙ୍କର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଓଡ଼ିଶା ସରକାର ବୋଲି କୁହାଯାଉଛି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲେ। ତ ଆପଣମାନେ କ୍ଲିୟର ହେଲେ, ଏହି ଯୋଜନାଟି ଆପଣଙ୍କର ବିଜେପି, ବିଜୁ ଜନତା ପାର୍ଟି ଆପଣଙ୍କର ଏହି ଯୋଜନାଟି ଆରମ୍ଭ କରିଥିଲା, ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ତ ଆପଣମାନେ ଜାଣିଥିବେ, ବହୁତ ଏବେ ପର୍ଯ୍ୟନ୍ତ ଆପଣଙ୍କର 1,60,000 ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି ସୁଭଦ୍ରା ଯୋଜନାରେ ଓଡ଼ିଶାବାସୀ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସୁଭଦ୍ରା ଯୋଜନାରେ ଐତିହାସିକ ସଫଳତା ବି ମିଳିଛି। ଆପଣଙ୍କର ଐତିହାସିକ ସଫଳତା ମିଳିଛି, ତା ଯୋଗୁଁ ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ତ ଆପଣ ଜାଣିଥିବେ କେତେ ଲକ୍ଷ ମହିଳା ଏଠାରେ ଟଙ୍କା ପାଇସାରିଛନ୍ତି। ପ୍ରାୟ 60 ଲକ୍ଷରୁ ଅଧିକ ହିତାଧିକାରୀ ତାଙ୍କ ଆକାଉଣ୍ଟରେ 5000 ଲେଖାଏଁ ପାଇସାରିଛନ୍ତି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳା କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ତ ଆପଣମାନେ ମୋଟ 60 ଲକ୍ଷ ହିତାଧିକାରୀ ଟଙ୍କା ପାଇଛନ୍ତି ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସଶକ୍ତ କରିବ ସୁଭଦ୍ରା, ମହିଳା ବିକାଶର ରାସ୍ତା ଦେଖାଇବ। ତ ମହିଳାମାନଙ୍କୁ ବିକାଶର ରାସ୍ତା ଦେଖାଇବ ବୋଲି ଏହା କୁହାଯାଉଛି। ତାପରେ ଆପଣଙ୍କର ସ୍ୱାବଲମ୍ବନ ପାଇଁ ଦେବ ଉତ୍ସାହ ଆଉ ସାଧନ। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ତ ଆପଣମାନେ ଦେଖିପାରୁଥିବେ, 60 ଲକ୍ଷ ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ତ ଏବେ ଆଉ ବାକି ରହିଛନ୍ତି 40,60,000 ହିତାଧିକାରୀ। କେବେ ପାଇବେ, ମୁଁ ଆପଣଙ୍କୁ କହିନେଉଛି। ତା ସହିତ କ'ଣ ରହିଛି? ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଯାଇସାରିଛି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତ ଆପଣମାନେ ଜାଣିଥିବେ, ପ୍ରଥମ କିସ୍ତିର ଆପଣଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇସାରିଛି। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଇଥିଲେ। ତ କ୍ଲିୟର ହେଲା ଆପଣମାନେ, 5000 ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କ ମିଳିବ ଟଙ୍କା? ତ ବଡ଼ କଥା କ'ଣ ରହିଛି, କେବେ ଆଉ ମାତ୍ର 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ? ଏନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଯିବ ବୋଲି କୁହାଯାଉଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍? ସୁଭଦ୍ରା ଟଙ୍କା ମିଳିବା ପରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବ୍ୟାଙ୍କ ଏବଂ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆକାଉଣ୍ଟକୁ ଚେକ୍ କରିବା ସହ ଟଙ୍କା ଉଠାଉଛନ୍ତି ହିତାଧିକାରୀ। ଏସବୁ କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବା ପାଇଁ ମିଳୁଛି। ତା ସହିତ କ'ଣ ରହିଛି ଅପଡ଼େଟ୍? ତେବେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ତ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଭିଡ଼ିଓ ମାଧ୍ୟମରେ, କେଉଁମାନେ ଯୋଗ୍ୟ ହିତାଧିକାରୀ ହେଲେ ବି ସେମାନେ ଟଙ୍କା ପାଇବେ ନାହିଁ। ମାନେ କେଉଁମାନେ, କହିନେବି ଭିଡ଼ିଓରେ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଅଯୋଗ୍ୟ ଅଟେ ବା ସେମାନଙ୍କର ନାଁ କଟିଯିବ ବୋଲି କୁହାଯାଉଛି। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ଯଦି ଆପଣଙ୍କର ବୟସ ସୀମା 21 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଯଦି ଆପଣଙ୍କ ବୟସ ସୀମା 60 ବର୍ଷରୁ ଅଧିକ, ତାହେଲେ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ଯଦି ଆପଣମାନେ ଆବେଦନ କରିଥିବେ 60 ବର୍ଷରୁ ଅଧିକ, ତାହେଲେ ଆପଣଙ୍କ ନାଁ କଟିଯିବ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସେଇଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଆପଣମାନେ ଯଦି ଏଇସବୁ ଜିନିଷ ପାଉଛନ୍ତି, ତାହେଲେ ଆପଣମାନେ ଅଯୋଗ୍ୟ ହିତାଧିକାରୀ, ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତା ସହିତ ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସକୁ ପେ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ ବୋଲି କୁହାଯାଉଛି। ତ କ'ଣ ରହିଛି ଅପଡ଼େଟ୍, ଆଗକୁ ବଢ଼ିବା। ତ କ'ଣ ରହିଛି, ମୁଁ ଆପଣଙ୍କୁ ସବୁ ଡିଟେଲରେ କହିନେବି। ଯେକୌଣସି ସହରାଞ୍ଚଳ ଆପଣଙ୍କର ସ୍ୱାୟତ୍ତ ଶାସନ ସଂସ୍ଥା, ଆପଣଙ୍କର ହେଇଗଲା ଅର୍ବାନ୍ ଲୋକାଲ ବଡ଼ି କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ଆପଣଙ୍କର ୱାର୍ଡ଼ ମେମ୍ବର ଓ ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ଯଦି ଆପଣମାନେ ଏଇ ଦୁଇଟା ଯାଉଛନ୍ତି, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ୱାର୍ଡ଼ ମେମ୍ବର ଯାଉଛନ୍ତି, ତା ସହିତ ଆପଣମାନେ ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ ଯଦି ଆପଣମାନେ ଏଇ ଦୁଇଟା ଯାଉଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ସୁଭଦ୍ରା ଟଙ୍କା ମିଳିବ। ତେବେ ଏଇ ଦୁଇ ଜଣଙ୍କୁ ଛାଡ଼ିକି ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ ବୋଲି, ନାଁ କଟିଯିବ ବୋଲି କୁହାଯାଉଛି। ତ ଆପଣମାନେ ଯଦି ୱାର୍ଡ଼ ମେମ୍ବର ଅଛନ୍ତି, ସ୍ଥାନୀୟ ପରିଷଦ ସଦସ୍ୟ ଅଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ସୁଭଦ୍ରା। ଯଦି ଆପଣଙ୍କର ସହରାଞ୍ଚଳର ଆପଣଙ୍କର ସ୍ୱାୟତ୍ତ ଶାସନ ସଂସ୍ଥା ଥିବେ କିମ୍ବା ଆପଣଙ୍କର ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହେଇଥିବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କେବଳ ଆପଣଙ୍କର ଏଇ ଦୁଇଟାକୁ ୱାର୍ଡ଼ ମେମ୍ବରକୁ ମିଳିବ, ସ୍ଥାନୀୟ ପରିଷଦକୁ ମିଳିବ। ତ ଆପଣମାନେ ବୁଝିପାରିଲେ। ତାପରେ ଆପଣଙ୍କର କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତ ଆପଣମାନେ ଯଦି ଏଇଥିରେ ସବୁ ଯାଉଥିବେ, ତାହେଲେ ଆପଣମାନେ ଏହି ଯୋଜନା ଅଧୀନରେ ଆପଣମାନେ ଯୋଗ୍ୟ ବିବେଚିତ ହେବେ। ତା ସହିତ ଆପଣମାନେ ଯଦି ଆବେଦନକାରୀଙ୍କ ପରିବାରରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଯଦି ଆପଣଙ୍କର ଘରେ 5 ଏକରରୁ ଅଧିକ ଜଳସେଚିତ ଜମି ଅଛି, ତା ସହିତ ଆପଣଙ୍କର 10 ଏକରରୁ ଅଣ ଜଳସେଚିତ ଜମି ଅଧିକ ଅଛି 10 ଏକରରୁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେଇଭଳି ଯଦି ଆପଣଙ୍କ ପରିବାରରେ କୌଣସି ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ମୁଁ ଆପଣଙ୍କୁ ଭିଡ଼ିଓର ପ୍ରଥମରେ କହିଥିଲି, ଯଦି ଆପଣମାନେ ପ୍ରଥମ କିସ୍ତି ପାଇସାରିଥିବେ, ଯଦି ଆପଣମାନେ ଭୁଲ ଆପଣଙ୍କ ପରିବାରରେ ଏସବୁ ଜିନିଷ ଅଛି, ଆପଣଙ୍କ ପରିବାରରେ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଛୋଟ ବାଣିଜ୍ୟିକ ଯାନ ଅଛି ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ, ଯଦି ଆପଣମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ମଧ୍ୟ ଆଉ ଆପଣମାନେ ଦ୍ୱିତୀୟ କିସ୍ତି ପାଇବେ ନାହିଁ। କାହିଁକିନା ମୋର ଭିଡ଼ିଓର ପ୍ରଥମେ ଟପିକ୍ ଥିଲା ଯେ କେଉଁମାନେ ଯଦି ପ୍ରଥମ କିସ୍ତି ପାଇଥିବେ ଆଉ 50,000 ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ଏମିତି ଆପଣଙ୍କ ଘରେ ସାମାନ ବାହାରୁଛି, ଟ୍ରାକ୍ଟର ବାହାରୁଛି, ମିନି ଟ୍ରକ୍ ବାହାରୁଛି, ଛୋଟ ବାଣିଜ୍ୟ ଯାନ ବାହାରୁଛି ଏବଂ ଅନ୍ୟ କୌଣସି ସାମାନ୍ୟ ହାଲୁକା ଯାନ ବାହାରୁଛି, ତାହେଲେ ଆପଣଙ୍କୁ ମଧ୍ୟ ଯଦି ଆପଣମାନେ ପ୍ରଥମ କିସ୍ତି ପାଇଥିବେ ମଧ୍ୟ, ଭୁଲରେ ସରକାର ଆପଣଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଥିଲେ ମଧ୍ୟ ଆପଣମାନେ ଦ୍ୱିତୀୟ କିସ୍ତି ଆଉ ପାଇପାରିବେ ନାହିଁ। କାହିଁକିନା ଆପଣଙ୍କର ଏବେ ସବୁ ଯାଞ୍ଚ ହେଉଛି, ସବୁ ସଠିକ୍ ଭାବରେ ଯାଞ୍ଚ ହେଉଛି। ଯଦି ଆପଣଙ୍କର ଘରେ ଏଇସବୁ ଜିନିଷ ବାହାରିଲା, ତାହେଲେ ଆପଣଙ୍କୁ ମଧ୍ୟ ଆଉ 50,000 ଟଙ୍କା ପାଇପାରିବେ ନାହିଁ। ସରକାର ଆପଣଙ୍କ ଆକାଉଣ୍ଟରୁ 5,000 ଟଙ୍କା ଯେଉଁ ପ୍ରଦାନ କରିଥିବେ, ତାହା ସରକାର ନେଇଯାଉଛନ୍ତି। ତ ଆପଣମାନେ କ'ଣ କରିବେ? ଯଦି ଆପଣମାନେ 5,000 ଟଙ୍କା ପାଇଥିବେ, ତାହେଲେ ଆପଣମାନେ କ'ଣ କରିବେ? ଯାଇକି ଆପଣମାନେ ସୁଭଦ୍ରା ୱେବସାଇଟ୍ରେ ଯାଇକି ଆପଣମାନେ କ୍ୟାନସେଲ୍ କରିନେବେ ଆପଣମାନଙ୍କର ସୁଭଦ୍ରା ଫର୍ମକୁ। କାହିଁକିନା ଆପଣମାନଙ୍କ ପରିବାରରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଅଛି, ତା ସହିତ ଆପଣମାନେ ଏଇସବୁ 9ଟା କଣ୍ଡିସନ୍ ଯଦି ପାଳନ କରୁଥିବେ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ କ୍ଲିୟର ହେଲା ଆପଣମାନେ? ତ ଆପଣମାନେ କ'ଣ କରିବେ? ଏହି ଯଦି ଆପଣଙ୍କ ପରିବାରରେ ଏଇଭଳି ଜିନିଷ ଅଛି, ତାହେଲେ ଆପଣମାନେ ନିଜେ ନିଜେ ଯାଇକି ଆପଣମାନେ ସବୁ ଅଣ୍ଡର ମାନେ ଆପଣମାନେ କ'ଣ କରିବେ? ଯାଇକି ଆପଣମାନେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ କ୍ୟାନସେଲ୍ କରିନିଅନ୍ତୁ। କାହିଁକିନା ଏବେ ସରକାର ବହୁତ ବଡ଼ ଯାଞ୍ଚ କରୁଛି। ଯଦି ଆପଣଙ୍କର ଏଇସବୁ ଭୁଲ ବାହାରୁଛି, ତାହେଲେ ଆପଣଙ୍କର କ'ଣ କରିବ? ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ନିଜେ ଯାଇକି ସରେଣ୍ଡର କରିଦିଅନ୍ତୁ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଯାଇକି ସୁଭଦ୍ରା ଯୋଜନାକୁ ଯାଇକି ଆପଣମାନେ ଆପଣଙ୍କ ଆପ୍ଲିକେସନଟାକୁ ରିଜେକ୍ଟ କରିନେବେ। ରିଜେକ୍ଟ କରିନେଲା ପରେ ଆପଣମାନେ, କାହିଁକିନା ଆପଣଙ୍କ ପରିବାରରେ ଆପଣମାନେ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ଯାନ ଅଛି। ତ ସେଇଥିପାଇଁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବେ ବି ବଞ୍ଚିତ ରହୁଛନ୍ତି, ତ ଆପଣମାନେ ଅଯୋଗ୍ୟ ହେଇକି ମଧ୍ୟ ସୁଭଦ୍ରା ଯୋଜନା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ତ ଆପଣମାନେ ପ୍ରଥମ କିସ୍ତି ପାଇଗଲେ ତ ଭଲ କଥା। ଯଦି ଆପଣମାନେ ସରେଣ୍ଡର କରିଦିଅନ୍ତି, ଆପଣମାନେ ଆଉ ଦ୍ୱିତୀୟ କିସ୍ତି ପାଇବେ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଟଙ୍କା ପାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଲାଟେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।